କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ମୁଁ ଦେଖୁଛି 60%ରୁ ଅଧିକ ଭିଉଅର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ଆମେ ଓଡ଼ିଆ ସାହିତ୍ୟ କଥା ଆଜି ପଢ଼ିବା। ତା ପୂର୍ବରୁ ସାଙ୍ଗମାନେ ଗୋଟିଏ କଥା, ଏଇ ଯୋଉ ପାଠଟିରେ କେବଳ କେତୋଟି ସାଧାରଣ ପ୍ରଶ୍ନ ଆସିବ, ମାନେ ଏକ ମାର୍କିଆ କୋଶ୍ଚିନ୍ ଆସିବ, କୌଣସି ସରଳାର୍ଥ ଆସିବନି କି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବା ପାଇଁ କୁହାଯିବ ନାହିଁ। କେବଳ କିଛିଟା ସର୍ଟ ଟାଇପ୍ କୋଶ୍ଚିନ୍ ଏଥିରୁ ଆସିବ। ଏବଂ ସାଙ୍ଗମାନେ, ଏଇ ପାଠଟିକୁ ଆମେ ଏଭଳି ପଢ଼ିବା, ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ପଢ଼ିବା, ପରୀକ୍ଷା ଅନୁଯାୟୀ, ମାନେ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଅନୁଯାୟୀ ତାକୁ ଆମେ ପଢ଼ିବା। ଦେଖିବା କ'ଣ ପାଠରେ ଅଛି। ଏବଂ ଆମର ଓଡ଼ିଆ ସାହିତ୍ୟ କଥା ଯେତେବେଳେ ଆମେ ଆଲୋଚନା କରିବା, ଆମର ସାହିତ୍ୟିକମାନଙ୍କୁ ଆମେ ଚିହ୍ନିବା, କୋଉ କୋଉ ମାନେ ଆମର ବିଭିନ୍ନ ଯୁଗ, ସାହିତ୍ୟିକ ଯୁଗ ସବୁ ଆମେ ଦେଖିବା, ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ଏସବୁ କଥା ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ଆରମ୍ଭ କରିଦେବା ପୃଷ୍ଠଭୂମି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଆ ସାହିତ୍ୟ କଥା ପ୍ରସ୍ତୁତି ଓଡ଼ିଆ ସିଲାବସ୍ କମିଟି। ଆଚ୍ଛା, ଇଂରେଜ ମାନେ ଓଡ଼ିଶାକୁ ଅଧିକାର କଲେ କେବେ? ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଗୋଟେ ଗୋଟେ ବାକ୍ୟ ମୁଁ ଲେଖିନି କି, ଏଇ ବାକ୍ୟ ହେଉଛି ଗୋଟିଏ ଗୋଟିଏ ସର୍ଟ ଟାଇପ୍ କୋଶ୍ଚିନ୍। ତେଣୁ ମନ ଦେଇକି ଶୁଣିବେ, ଶେଷ ଯାଏଁ ନିହାତି ଦେଖିବେ। ଊନବିଂଶ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ। ଆମେ ଜାଣିଛେ ସାଙ୍ଗମାନେ, 1803ରେ, ମନେ ରଖିଥିବେ, ଆପଣ ତ ଇତିହାସରେ ପଢିଥିବେ, 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ତେଣୁ ଊନବିଂଶ ଶତାବ୍ଦୀର ଆରମ୍ଭରୁ ବା ପ୍ରାରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲା ପରେ ଓଡ଼ିଶା ସମେତ ସମଗ୍ର ଭାରତବର୍ଷ ଇଂରେଜ ଶାସନାଧୀନ ହେଲା। ଦୁଇଟି ପ୍ରଶ୍ନ ଏଠୁ ଆସିବ। କ'ଣ କ'ଣ ଦୁଇଟି ପ୍ରଶ୍ନ ଦେଖନ୍ତୁ ନା, ଗୋଟେ ପ୍ରଶ୍ନ ହେଉଛି ଆମର ଆସିଯିବ, ଓଡ଼ିଶାକୁ ଇଂରେଜମାନେ କେବେ ଅଧିକାର କଲେ ନା ଊନବିଂଶ ଶତାବ୍ଦୀର ଆରମ୍ଭରୁ। ଏବଂ କେବେ ସମଗ୍ର ଭାରତବର୍ଷ ଇଂରେଜ ଶାସନାଧୀନ ହେଲା ନା ଓଡ଼ିଶାକୁ ଅଧିକାର କଲା ପରେ। ମନେ ରହିଲା? ଦୁଇଟି ପ୍ରଶ୍ନ ଆସିବ। ଏହାପରେ ଦେଖନ୍ତୁ, ଇଂରେଜମାନଙ୍କ ବିରୁଦ୍ଧରେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ସୁରେନ୍ଦ୍ର ସାଏ, ତାପଙ୍ଗ ଦଳବେହେରା ପ୍ରମୁଖ ବିଭିନ୍ନ ସମୟରେ ବିଦ୍ରୋହ କରିଥିଲେ। ଇଂରେଜମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଦେଲେ। ସୂର୍ଯ୍ୟାସ୍ତ ନିଲାମ ଆଇନ କ'ଣ ଥିଲା ସାଙ୍ଗମାନେ? ଆମେ ଜାଣିଛେ, ସୂର୍ଯ୍ୟାସ୍ତ ନିଲାମ ଆଇନ ଆମର ଚିରସ୍ଥାୟୀ ବନ୍ଦୋବସ୍ତର ଗୋଟେ ବ୍ୟବସ୍ଥା ଥିଲା ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ନେଇ କର ଦେବାକୁ ପଡୁଥିଲା। ଯୋଉ ଜମିଦାର ମାନଙ୍କ ଦାୟିତ୍ୱରେ ସିଏ ଜମି ବାଣ୍ଟିଥିଲେ ନା ନାଇଁ, ସେଇ ଜମିଦାର ମାନେ ସୂର୍ଯ୍ୟାସ୍ତ ପୂର୍ବରୁ ସେଇ କର ତାଙ୍କ ପାଖରେ ନେଇ ଡିପୋଜିଟ୍ କରୁଥିଲେ ବା ତାଙ୍କୁ ନେଇକି ଦଉଥିଲେ। ଯଦି କର ନ ଦେଇ ପାରୁଥିଲେ, ତାହେଲେ ତାଙ୍କ ଜମିଦାରୀ ଯାଉଥିଲେ। ଯେତେବେଳେ ଇଂରେଜ ମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ କରିଦେଲେ, ତା ଦ୍ୱାରା କ'ଣ ହେଲା? ଜମିଦାରଙ୍କର କ୍ଷମତା ବୃଦ୍ଧି ହେଲା, ସେମାନେ ସ୍ୱେଚ୍ଛାଚାରୀ ହେଇଗଲେ ଏବଂ କୃଷକମାନଙ୍କର ସ୍ୱାର୍ଥକୁ ଉପେକ୍ଷା କରାଗଲା। ପରେ ପରେ କ'ଣ ହେଲା ନା ଖ୍ରୀଷ୍ଟିଆନ ମିଶନାରୀ ମାନେ ଆଇଲେ। ଖ୍ରୀଷ୍ଟିଆନ ମିଶନାରୀ ମାନେ ଯେତେବେଳେ ଆସିଲେ 1822 ମସିହାରୁ, ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କଲେ। ତାହେଲେ ଆଉ ଗୋଟେ ପଏଣ୍ଟ ଆସିଗଲା ଯେ କେବେ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା ହେଲା ନା 1822 ମସିହାରୁ। 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରି ଶିକ୍ଷାଦାନ କରାଗଲା। କୋଉମାନେ କରିଥିଲେ? ଖ୍ରୀଷ୍ଟିଆନ ମିଶନାରୀ ମାନେ। କିନ୍ତୁ ସେଠିକି ଓଡ଼ିଆ ମାନେ ସେଇ ସବୁ ସ୍କୁଲରେ ପିଲାମାନଙ୍କୁ ପାଠ ପଢିବା ପାଇଁ ଛାଡ଼ିଲେ ନାହିଁ ବା ପଠେଇଲେ ନାହିଁ। ତେଣୁ ଆମେ ଯଦି ଦେଖିବା ସାଙ୍ଗମାନେ, ଊନବିଂଶ ଶତାବ୍ଦୀର ଯୋଉ ପ୍ରଥମାର୍ଦ୍ଧ ରହିଲା, ମାନେ 1803ରୁ ନେଇକି 1800 ଯୋଉ 60 ଯାଏଁ ଯଦି କହିବା ଆମେ, ସେ ଯୋଉ ପ୍ରଥମାର୍ଦ୍ଧ ରହିଲା, ସେ ପ୍ରଥମାର୍ଦ୍ଧରେ ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଇତ୍ୟାଦି ଦ୍ୱାରା ଓଡ଼ିଆ ଜାତିକୁ ସମ୍ପୂର୍ଣ୍ଣ ଆତ୍ମବିଲୁପ୍ତ କରିଦେଲା। ଓଡ଼ିଆ ଜାତି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଗଲା ଭଳି ଲାଗିଲା। କିନ୍ତୁ ଏଇ ଯୋଉ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ହେଲା, ନଅଙ୍କ ଦୁର୍ଭିକ୍ଷର ଭୟାବହତା, ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? 1866ରେ। ନଅଙ୍କ ଦୁର୍ଭିକ୍ଷର ଭୟାବହତା ପରେ ଶ୍ମଶାନିତ ସୁପ୍ତ ଓଡ଼ିଆ ଜାତିର ନିଦ୍ରାଭଙ୍ଗ ହେଲା। ଯୋଉ ଓଡ଼ିଆ ଜାତି ଶୋଇଥିଲା, ନଅଙ୍କ ଦୁର୍ଭିକ୍ଷ ପରେ ତାର ନିଦ, ମାନେ ନିଦ ଭାଙ୍ଗିଲା। କିଛି ପରିବର୍ତ୍ତନ ଆଶା କଲା ଓଡ଼ିଆ ଜାତି। ପରିବର୍ତ୍ତନର ଆଶା ଓଡ଼ିଆବାସୀଙ୍କ ମନରେ ନୂତନ ଉତ୍ସାହ ଓ ଜାତୀୟ ଚେତନାର ଭାବନା ଆଣିଦେଲା ନା ନାଇଁ? ଏବଂ ତାର ଆତ୍ମଜାଗୃତି ହେଲା। ପରୀକ୍ଷାରେ ଆସେ, କେବେ ଓଡ଼ିଆ ଜାତିର ଆତ୍ମଜାଗୃତି ହେଲା ନା ନଅଙ୍କ ଦୁର୍ଭିକ୍ଷ ସମୟରେ। ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ଧ୍ୱନି କର୍ମଯୋଗୀ ଗୌରୀ ଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା ପ୍ରଥମେ ବାଦନ କରିଥିଲା। ତେଣୁ ଯୋଉ ଶୁଭ ଶଙ୍ଖ ବାଜିଲା, ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ କିଏ ବଜେଇଥିଲେ? ଗୌରୀ ଶଙ୍କର ରାୟ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଉତ୍କଳ ଦୀପିକା ପ୍ରଥମେ ଏହାକୁ ବାଦନ କରିଥିଲା। ତେଣୁ ଏଇ ଯୋଉ ଉତ୍କଳ ଦୀପିକା ପତ୍ରିକା ଆଇଲା, ତାକୁ ଆଦର୍ଶ କରି ପରେ ପରେ ଅନେକ ସାହିତ୍ୟ ପତ୍ରିକା ସବୁ ପ୍ରକାଶ ପାଇଲା। ସେଇ ପତ୍ରିକାକୁ ଆଦର୍ଶ କରି ତାପରେ ଅନେକ ସାହିତ୍ୟ ପତ୍ରିକା ଆସିଲା। କୋଉ କୋଉ ପତ୍ରିକା ଆସିଲା, ତାକୁ ଟିକେ ନୋଟ୍ କରିନିଅନ୍ତୁ। ଉତ୍କଳ ଦୀପିକା ଦେଖନ୍ତୁ, 1866ରେ, ନା ନାଇଁ, କର୍ମବୀର ଗୌରୀଶଙ୍କର ରାୟଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ସମ୍ପାଦିତ ହୋଇଥିଲା। ବାଲେଶ୍ୱର ସମ୍ବାଦ ବାହିକା ସେଇଭଳି 1868, ଉତ୍କଳ ହିତୈଷିଣୀ, ଓଡ଼ିଆ ଓ ନବ ସମ୍ବାଦ, ଏଇଭଳି ସବୁ ଆସିଥିଲା। ସମ୍ବଲପୁର ହିତୈଷିଣୀ, ଉତ୍କଳ ପୁତ୍ର, ବୋଧଦାୟିନୀ, ନା ନାଇଁ, ଏଇଭଳି ଭାବରେ ବିଭିନ୍ନ ସମ୍ବାଦପତ୍ର ଆସିଥିଲା। ବର୍ତ୍ତମାନ ଆମେ ଯିବା, ଦେଖିବା ଆମର କିଭଳି ଏସବୁ ଘଟଣା ଘଟିଲା ବା ନବଜାଗରଣ କିଭଳି ସୃଷ୍ଟି ହେଲା। ଦେଖନ୍ତୁ ସାଙ୍ଗମାନେ, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କଲିକତା ଏକ ମୁଖ୍ୟ ସହରରେ ପରିଣତ ହୋଇଥିଲା। ଆମେ ଜାଣିଥିଲେ ସାଙ୍ଗମାନେ, ଯେତେବେଳେ ଇଂରେଜମାନେ ଆସିଲେ ଭାରତକୁ, କାହାକୁ ମୁଖ୍ୟ ସହର ରୂପେ ଗଢ଼ିଥିଲେ? କଲିକତା। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କଲିକତା ଏକ ମୁଖ୍ୟ ସହରରେ ପରିଣତ ହେଲା, ଇଂରେଜମାନଙ୍କର ରାଜଧାନୀ ଯୋଉଟାକୁ ଆମେ କହିବା ଯଦି ଥିଲା, ନା ନାଇଁ? ତେଣୁ ସେଠାରେ ଇଂରେଜୀ ଶିକ୍ଷାର ପ୍ରସାର ଘଟି ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିବା ଫଳରେ ବଙ୍ଗଳାରେ ରେନେସା ବା ନବଜାଗରଣ ଦେଖାଗଲା। ରାଜା ରାମମୋହନ ରାୟ ପ୍ରତିଷ୍ଠା କଲେ ବ୍ରାହ୍ମ ଧର୍ମ। ଆମେ ସାଙ୍ଗମାନେ ଜାଣିଛେ ଯେ ବ୍ରାହ୍ମ ଧର୍ମ କେବେ ପ୍ରତିଷ୍ଠିତ ହୋଇଥିଲା? 1828ରେ। ତାକୁ କରିଥିଲେ କିଏ? ରାଜା ରାମମୋହନ ରାୟ, ନାଇଁ କି? ରାଜା ରାମମୋହନ ରାୟ ପ୍ରତିଷ୍ଠା କଲେ ବ୍ରାହ୍ମ ଧର୍ମ। ଏଇ ଧର୍ମ କ'ଣ କରୁଥିଲା ନା ପିତୁଳା ପୂଜାକୁ ବିରୋଧ କରୁଥିଲା ଓ ଏକେଶ୍ୱର ବ୍ରହ୍ମବାଦ ଉପରେ ଗୁରୁତ୍ୱ ଦଉଥିଲା। ପରୀକ୍ଷାରେ ଆସିବ, ଯୋଉ ବ୍ରାହ୍ମ ଧର୍ମ କେବେ ପ୍ରତିଷ୍ଠିତ ହୋଇଥିଲା? 1828ରେ। ଏଇ ଧର୍ମ କାହାକୁ ବିରୋଧ କରୁଥିଲା? ପିତୁଳା ପୂଜାକୁ। କାହା ଉପରେ ଗୁରୁତ୍ୱ ଦଉଥିଲା? ଏକେଶ୍ୱର ବ୍ରହ୍ମବାଦକୁ, ନା ନାଇଁ? ଏବଂ ଆମେ ସାଙ୍ଗମାନେ ଜାଣିଛେ ଯେ ଯୋଉ ବ୍ରାହ୍ମ ଧର୍ମରେ କ'ଣ ହଉଥିଲା ନା ଯୋଉ ନବଜାଗରିତ ଚେତନାରେ ଯେଉଁ ସବୁ ଆଭିମୁଖ୍ୟ ଥିଲା, କେମିତି ମାନବ ବନ୍ଦନା, ସମାଜ ସଂସ୍କାର, ମାତୃଭୂମି ଓ ମାତୃଭାଷା ପ୍ରୀତି, ପ୍ରକୃତି ପ୍ରୀତି, ନାରୀ ସ୍ୱାତନ୍ତ୍ର୍ୟ, ନାରୀ ଶିକ୍ଷା, ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଏକ ଈଶ୍ୱର ଭାବନା, ଇତିହାସ ଏବଂ ଐତିହ୍ୟ ପ୍ରତି ଶ୍ରଦ୍ଧା, ବିଜ୍ଞାନ ମନସ୍କତା, ବିଧବା ବିବାହ, ଏଇସବୁ ପ୍ରତି ଯୋଉ ସମର୍ଥନ ଥିଲା, ବାଲ୍ୟ ବିବାହ ବିରୋଧ, ନା ନାଇଁ, ସତୀ ପ୍ରଥା ଯୋଉଟା ଥିଲା ତାକୁ ତା ପାଇଁ, ଏଇଭଳି ଭାବରେ କ'ଣ ହେଇଥିଲା? ସତୀ ପ୍ରଥାକୁ ମଧ୍ୟ ବିରୋଧ କରିଥିଲା। ତେଣୁ ଯୋଉ ନୂଆ ଗୋଟେ ନବଜାଗରଣ କଲିକତାରେ ଦେଖାଗଲା, କାହିଁକି ନା ସେଠି ଯୋଉ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା, ତେଣୁ ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା। ତେଣୁ ବଙ୍ଗଳାରେ ପ୍ରଥମେ ଆମର ଦେଖିବା ଯଦି ନବଜାଗରଣ ସୃଷ୍ଟି ହେଇଥିଲା। ତେଣୁ ରାଜା ରାମମୋହନ ରାୟ, ଯୋଉ ରାଜା ରାମମୋହନ ରାୟ କ'ଣ କଲେ? ସେ ପ୍ରତିଷ୍ଠା କଲେ ବ୍ରାହ୍ମ ଧର୍ମ। ଆଚ୍ଛା, ଏଇ ସମୟରେ ବଙ୍ଗଳାରେ ନୂତନ ଲେଖକ ଗୋଷ୍ଠୀର ଆବିର୍ଭାବ ହୋଇଥିଲା। କିଏ? ମାଇକେଲ ମଧୁସୂଦନ ଦତ୍ତ ଏବଂ ବଙ୍କିମ ଚନ୍ଦ୍ର। ବଙ୍କିମ ଚନ୍ଦ୍ରଙ୍କୁ ତ ଆମେ ସମସ୍ତେ ଜାଣିଛେ ଯେ ଆନନ୍ଦ ମଠର ରଚୟିତା ଏବଂ ଆମେ ବନ୍ଦେ ମାତରମ ଯିଏ ଲେଖିଛନ୍ତି, ନା ନାଇଁ? ନବୀନ ସେନ, ହେମଚନ୍ଦ୍ର, ଏଇସବୁ ରହିଲେ ଯିଏ ଲେଖକ। ରବୀନ୍ଦ୍ରନାଥ ଠାକୁର। ତାହେଲେ ରବୀନ୍ଦ୍ରନାଥ ଟାଗୋର ବା ରବୀନ୍ଦ୍ରନାଥ ଠାକୁର ଯାହାଙ୍କୁ ଆମେ କହୁଛେ, ନା ନାଇଁ, ଯେ ଗୀତାଞ୍ଜଳି ପାଇଁ ଭାରତର ପ୍ରଥମ ନୋବେଲ ପୁରସ୍କାର ପାଇଛନ୍ତି, ନା ନାଇଁ? ତେଣୁ ନୋବେଲ ପୁରସ୍କାର ପାଇଥିବା, ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ହେଲେ ରବୀନ୍ଦ୍ରନାଥ ଠାକୁର। ତେଣୁ ଦେଖନ୍ତୁ, ଗୋଟେ ନୂତନ ଲେଖକ ଗୋଷ୍ଠୀର ଆବିର୍ଭାବ ସେହି ସମୟରେ ଘଟୁଛି। ତାହେଲେ ଯେତେବେଳେ ବଙ୍ଗଳାରେ ଏସବୁ କଥା ହଉଛି, ତାହାର ପ୍ରଭାବ ନିଶ୍ଚୟ ଓଡ଼ିଶା ଉପରେ ପଡ଼ିବ ନା ନାହିଁ? ତେଣୁ ଓଡ଼ିଶାରେ ମଧ୍ୟ ଶିକ୍ଷିତ ଯୁବଗୋଷ୍ଠୀ ବାହାରିଲେ। ଆଚ୍ଛା, ଦେଖିବା ଓଡ଼ିଶାରେ କୋଉ ମସିହାରେ ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା। ଦେଖନ୍ତୁ ସାଙ୍ଗମାନେ, ଏହାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖିଲେ ଯେ ବଙ୍ଗଳାରେ କିଭଳି ନୂତନ ଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟୁଛି ଏବଂ ସେମାନେ କିଭଳି ନୂତନ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ ସବୁ ଲେଖୁଛନ୍ତି। ତାପରେ ଯଦି ଦେଖିବା ଆମେ ଓଡ଼ିଶା କଥା, ଓଡ଼ିଶାରେ 1870 ମସିହା ବେଳକୁ ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା। ତେଣୁ ଆମେ ଏଇ ଯୋଉ ନବଗୋଷ୍ଠୀ କଥା ଯଦି କହିବା, ଏଇମାନେ କ'ଣ କଲେ ନା ବିଭିନ୍ନ ପତ୍ର ପତ୍ରିକା ପ୍ରକାଶ କଲେ ଏବଂ ବ୍ରାହ୍ମ ଧର୍ମ ମଧ୍ୟ ଓଡ଼ିଶାରେ ପ୍ରସାରିତ ହେଲା। ତେଣୁ ଆମେ ଦେଖିଥିଲେ ଯେ ନଅଙ୍କ ଦୁର୍ଭିକ୍ଷ ପରେ, 1866 ମସିହା ପରେ ମହାଶ୍ମଶାନ ଭିତରୁ ଓଡ଼ିଆ ଜାତିର ନବଜନ୍ମ ହେଲା ଏବଂ ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠେଇ ଦେବାର ଯୋଉ ସରକାରୀ ଆଦେଶନାମା ଥିଲା, ଯୋଉ ଭାଷାର ବିଲୋପ କରାଯାଉଥିଲା, ନା ନାଇଁ? ଆମେ ଦେଖିବା ଯଦି ଯେତେବେଳେ ମରହଟ୍ଟା ମାନେ ଓଡ଼ିଶାକୁ ଶାସନ କରୁଥିଲେ, ପାର୍ସୀ ଭାଷା ଚାଲିଥିଲା। ପାର୍ସୀ ଭାଷା ଥିଲା ଓଡ଼ିଶାର ରାଜଭାଷା। ଇଂରେଜ ମାନେ ଯେତେବେଳେ ଆସିଲେ ଓଡ଼ିଶାକୁ, ସେତେବେଳେ ବଙ୍ଗଳା କରିଦେଲେ, ତାକୁ ବଙ୍ଗଳା ଭାଷା କରିଦେଲେ। ତେଣୁ ବଙ୍ଗଳାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଗଲା। ତେଣୁ ମାନେ ବଙ୍ଗଳାକୁ କୁହାଗଲା ବଙ୍ଗଳା ଭାଷା କହିବା ପାଇଁ ବାଧ୍ୟ କରାଗଲା। ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ, ପଶ୍ଚିମ ଓଡ଼ିଶା ସେଠି ବା ସମ୍ବଲପୁର ଜିଲ୍ଲା କଥା ଯଦି କହିବା, ସେଠି ହିନ୍ଦୀ ଭାଷାକୁ ସରକାରୀ ଭାଷା କରିଦିଆଗଲା ନା ନାଇଁ? ତେଣୁ ଆଉ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ସେତେବେଳେ କ'ଣ ଥିଲା? ଯୋଉ ଗଞ୍ଜାମ ଜିଲ୍ଲା ତେଲୁଗୁ, ସେଠି ତେଲୁଗୁକୁ ସରକାରୀ ଭାଷା ରୂପେ ପ୍ରଚଳିତ କରାଗଲା। ତେଣୁ ଓଡ଼ିଆ ଭାଷା ଅବହେଳିତ ରହିଲା। ତେଣୁ ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠେଇ ଦେବାର ଯୋଉ ସରକାରୀ ଆଦେଶନାମା ବିରୋଧରେ ଆରମ୍ଭ ହେଲା ଭାଷା ସୁରକ୍ଷା ଆନ୍ଦୋଳନ। ତାହେଲେ ପରୀକ୍ଷାରେ ଆସିବ, ଭାଷା ସୁରକ୍ଷା ଆନ୍ଦୋଳନ କେବେ ହେଇଥିଲା? 1869-70 ମସିହାରେ। 1869-70 ମସିହାରେ ଆରମ୍ଭ ହେଲା ଭାଷା ସୁରକ୍ଷା ଆନ୍ଦୋଳନ। ତେଣୁ ଓଡ଼ିଶାର ଇତିହାସ ଯୋଉ ଅଛି, ଇତିହାସ ବହିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସେଥିରେ ତ ପୁରା ଡିଟେଲ୍ସ ଦେଇଛି। ଏଥିରେ ଆମେ ଟିକେ ଟିକେ ଖାଲି ଜିଷ୍ଟ ପଢୁଛେ, ମାନେ ପୃଷ୍ଠଭୂମି ଦେଖୁଛେ। ବର୍ତ୍ତମାନ ଆମେ ଯାଇନେ, ସାହିତ୍ୟିକ ଯୁଗ ଆଡ଼କୁ ଯାଇନେ ବା ଓଡ଼ିଆ ସାହିତ୍ୟକୁ ଭଲ ଭାବରେ ଚିହ୍ନି ନେବା ବା ଦେଖିନେ ଭଲ ଭାବେ, ତା ପାଖକୁ ଯାଇନେ ଆମେ। ତେଣୁ ଏଇ ମାତୃଭାଷା ପ୍ରୀତିରୁ ଜନ୍ମ ନେଲା ଆଧୁନିକ ଓଡ଼ିଆ ସାହିତ୍ୟ। ତେଣୁ ଏଇ ଯୋଉ ମାତୃଭାଷା ପ୍ରୀତି, ଯୋଉ ଓଡ଼ିଆ ବୋଲି ଆମର ଯୋଉ ମାତୃଭାଷା, ତାକୁ ତାର ଭଲ ପାଇବାରୁ କ'ଣ ସୃଷ୍ଟି ହେଲା? ଆଧୁନିକ ଓଡ଼ିଆ ସାହିତ୍ୟ। ତେଣୁ ଇଂରେଜ ଶିକ୍ଷାପ୍ରାପ୍ତ ତରୁଣ ଶିକ୍ଷିତ ଗୋଷ୍ଠୀ ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶରେ ସୃଷ୍ଟି କଲେ ଅନେକ କାବ୍ୟ କବିତା, ଅନେକ ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଅନେକ ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ଇତ୍ୟାଦି। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ ହେଲା ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି ଏବଂ ଯେଉଁ ନବରୁଚି, ନବଚେତନା ଦେଖାଦେଲା, ତାହା ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବର ହେଲା ପ୍ରଧାନ ଉପଜୀବ୍ୟ। ତେଣୁ ଯେଉଁ ନବରୁଚି ଆସିଲା, ଯେଉଁ ନୂଆ ରୁଚି ଆସିଲା, ନୂଆ ଚେତନା ଆସିଲା, ତାହା ହିଁ ଆଧୁନିକ ଓଡ଼ିଆ ସାହିତ୍ୟ ଆଦି ପର୍ବର ହେଲା ପ୍ରଧାନ ଉପଜୀବ୍ୟ। ଯଦିଓ ଆଧୁନିକ ଚେତନାରେ ଭିନ୍ନ ଭିନ୍ନ ଦିଗ ସାହିତ୍ୟ ରୂପ ନେଲା, ଆମେ ଜାଣିଛେ ସାଙ୍ଗମାନେ, ଆଧୁନିକ ଚେତନାର ଭିନ୍ନ ଭିନ୍ନ ଦିଗ ସାହିତ୍ୟର ରୂପ ନେଉଛି। କେତେବେଳେ କିଏ କାବ୍ୟ ଲେଖୁଛନ୍ତି, କିଏ କବିତା ଲେଖୁଛନ୍ତି, କିଏ ଗଳ୍ପ ଲେଖୁଛନ୍ତି, କିଏ ଉପନ୍ୟାସ ଲେଖୁଛନ୍ତି, କିଭଳି ନାଟକ ଲେଖା ହଉଛି। ତେଣୁ ଯୋଉ ଭିନ୍ନ ଭିନ୍ନ ଦିଗ ସାହିତ୍ୟର ରୂପ ନେଇଛି, ତଥାପି ଆମେ ଯଦି ଦେଖିବା, ଆମର ଏଠି ଔପନିବେଶିକ ଶାସନ ଭିତରେ ଚାଲିଥିଲା ନା। ତେଣୁ ଔପନିବେଶିକ ଶାସନ ଭିତରେ ଯୋଉ ମାନସିକତା ଜନ୍ମ ନେଇଥିଲା, ତାହା ଔପନିବେଶିକ ମାନସିକତାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇନଥିଲା। ତେଣୁ ସାହିତ୍ୟରେ ମଧ୍ୟ ଔପନିବେଶିକତାର ମାନେ ତାର ଛିଟା ଦେଖିବାକୁ ମିଳିଥିଲା। ଏଣୁ ମାନେ ସାହିତ୍ୟ ମଧ୍ୟ ସେଥିରୁ ମୁକ୍ତ ନ ହୋଇ ହୋଇଗଲା ଔପନିବେଶିକ ଆଧୁନିକ ସାହିତ୍ୟ। ତେଣୁ ଓଡ଼ିଶାରେ ଯେତେବେଳେ ନୂତନ ବା ନବ ଶିକ୍ଷିତ ଯୁବଗୋଷ୍ଠୀ ବାହାରିଲେ, ସେ ବିଭିନ୍ନ ସାହିତ୍ୟିକ ଜିନିଷ ସବୁ ରଚନା କଲେ, ସାହିତ୍ୟ ସୃଷ୍ଟି କଲେ, ବିଭିନ୍ନ କାବ୍ୟ କବିତା ସବୁ ସୃଷ୍ଟି କଲେ। ତେଣୁ ଏଇ ଯୋଉ କାବ୍ୟ କବିତା ଥିଲା କ'ଣ ନା ପାଶ୍ଚାତ୍ୟ ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁ ରଚନା ହୋଇଥିଲା। ବା ଆମେ ଯଦି ଦେଖିବା, ଇଂରାଜୀ ଶିକ୍ଷାପ୍ରାପ୍ତ ତରୁଣ ଯୁବକ ଗୋଷ୍ଠୀ କ'ଣ କରିଥିଲେ? ସେ ସମାଜ ଓ ମାତୃଭୂମି ସଚେତନ ଶିକ୍ଷିତ ବ୍ୟକ୍ତି କ'ଣ କଲେ? ପ୍ରାଚୀନ ଓଡ଼ିଆ ସାହିତ୍ୟ ପ୍ରତି ବୀତସ୍ପୃହ ହୋଇ ଗୋଟେ ନୂତନ ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶରେ ନୂତନ କାବ୍ୟ କବିତା ସବୁ ରଚନା କରିବାରେ ଲାଗିଲେ। କିନ୍ତୁ ଯାହାକି ଓଡ଼ିଶାରେ କ'ଣ କଲା? ଜାତୀୟତାର ବିକାଶ କରିଥିଲା। ଆମେ ସାଙ୍ଗମାନେ କହୁନେ ଯୋଉ ଓଡ଼ିଆ, ଆମର ଯୋଉ ଓଡ଼ିଆ ଅଛି, ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଆ ଜାତୀୟତାର ଜନନୀ ନା ନାଇଁ? ତେଣୁ ଏଇଭଳି ଭାବରେ ହୋଇଥିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ସବୁ ଯୁଗ ବିଷୟରେ ଆମେ ପଢ଼ିବା। ଯେମିତି ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ କୋଉ କୋଉ ମାନେ କୋଉ କୋଉ ପ୍ରକାରରେ ବିଚାର କରିବା, ତାକୁ ଆମେ ଦେଖିବା। କୋଉ କୋଉ ଯୁଗ ସବୁ ଥିଲା, ରାଧାନାଥ ଯୁଗ, ଆଦି ଯୁଗ, ସତ୍ୟବାଦୀ ପର୍ବ, ସବୁଜ ପର୍ବ, ପ୍ରଗତି ପର୍ବ, ଏଇ ଯୋଉ ପର୍ବ ଗୁଡ଼ିକ ଥିଲା, ଉତ୍ତର ଆଧୁନିକ ପର୍ବ, ସେଇ କଥା ଗୁଡ଼ିକ ଆମେ ଆଲୋଚନା କରିବା। ବିଶିଷ୍ଟ ସାହିତ୍ୟିକମାନଙ୍କୁ ଆମେ ଚିହ୍ନିବା, ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ, ଏମାନଙ୍କୁ ଆମେ ସବୁ ଜାଣିବା। ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କୁ ଆମେ ସବୁ ଚିହ୍ନିବା। ତାଙ୍କ ବିଷୟରେ ଡିଟେଲ୍ସ ପଢ଼ିବା, ଟ୍ରିକ୍ ମାଧ୍ୟମରେ ପଢ଼ିବା, ଘୋଷିବାକୁ ସାଙ୍ଗମାନେ ପଡ଼ିବ ନାହିଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।